ଭୁବନେଶ୍ୱରରେ ସୁନା ଓ ରୂପା ଦରରେ ଆଜି ଉଲ୍ଲେଖନୀୟ ବୃଦ୍ଧି ଦେଖାଯାଇଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2890 ଟଙ୍କା ବଢ଼ି 1,49,730 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 2650 ଟଙ୍କା ବୃଦ୍ଧି ପାଇ 1,37,250 ଟଙ୍କା ହୋଇଛି। ଅନ୍ୟପଟେ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 10,000 ଟଙ୍କା ବଢ଼ି ପ୍ରାୟ 2.5 ଲକ୍ଷ ଟଙ୍କାରେ ପହଞ୍ଚିଛି। ବଜାର ବିଶେଷଜ୍ଞ ମତାନୁସାରେ, ଆମେରିକୀୟ ଡଲାର ଦୁର୍ବଳ ହେବାରୁ ବିଶ୍ୱ ବଜାରରେ ସୁନା ଓ ରୂପା ପ୍ରତି ଚାହିଦା ବଢ଼ିଛି, ଯାହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପଡ଼ିଛି। ଏହିପରି ପରିସ୍ଥିତିରେ ସୁନା କିମ୍ବା ରୂପା କିଣିବା ପୂର୍ବରୁ ବଜାର ଦର ଉପରେ ନଜର ରଖି ସତର୍କ ଭାବେ ନିଷ୍ପତ୍ତି ନେବା ପରାମର୍ଶ ଦିଆଯାଉଛି।